ଭିତରେ ପଶି ସର୍ଚ୍ଚ ଅପରେସନ କରିବ ସିବିଆଇ। ଅନ୍ଧକାର ଭିତରୁ ବାହାରିବ ସତର ଆଲୋକ। ସାର୍ଥକ ନିଖୋଜ ରହସ୍ୟର ହେବ ଉନ୍ମୋଚନ। ଆସିପାରେ ବଡ଼ ମୋଡ଼। ସମୟ ନିକଟ ହେଉଛି, ରହସ୍ୟ ଉନ୍ମୋଚନ ହେବ। ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, ସମୟ ଆସିଗଲା ସତ ସାମ୍ନାକୁ ଆସିବାର। ଆକ୍ସନ ମୋଡକୁ ଆସି ଘଟଣାକୁ ଘାଣ୍ଟିବ ସିବିଆଇ। ଜାହାଜ ଭିତରେ ଆରମ୍ଭ ହେବ ଏକ ବଡ଼ ଖୋଜ ଅଭିଯାନ, ଯାହା ଖୋଲିଦେବ ଲୁଚିଥିବା ସବୁ ଗୁପ୍ତ ରହସ୍ୟକୁ। ଜାହାଜ ଭିତରେ କ'ଣ ଘଟିଥିଲା, ସାର୍ଥକଙ୍କ ସହ କିପରି ନିଖୋଜ ହେଲେ ସାର୍ଥକ, ତାହା ଏବେ ଓଡ଼ିଶାବାସୀ ଓ ସାର୍ଥକଙ୍କ ପରିବାର ପାଇଁ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଜାହାଜ ଭିତରେ ପ୍ରତ୍ୟେକ ରୁମ୍, ପ୍ରତ୍ୟେକ ଚିହ୍ନକୁ ଖୋଜି ଖୋଜି ସିବିଆଇ ବାହାର କରିବ ସତର ସୂତ୍ର। ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣା ଏବେ କେବଳ ଏକ ଖବର ନୁହେଁ, ଏହା ହୋଇପଡ଼ିଛି ଏକ ଅନୁତ୍ତର ପ୍ରଶ୍ନ, ଯାହାର ଉତ୍ତର ଜାଣିବାକୁ ଅପେକ୍ଷାରେ ଓଡ଼ିଶା। ମାର ଆଖିର ଲୁହ ଆଜି ବି ଶୁଖିନି। ପ୍ରତିଦିନ ସେ ଦୁଆରକୁ ଦେଖୁଛନ୍ତି ଏବଂ ଆଶା କରୁଛନ୍ତି ତାଙ୍କ ପୁଅ ଫେରିବ। 22 ବର୍ଷର ସେହି ପୁଅ, ଯିଏ ମାଙ୍କ ଗଳାର ମାଳି ଥିଲା, ଜୀବନ ଧନ ଥିଲା, ଯାହାର ହସ ଦେଖିଲେ ମାଙ୍କ ଓଠରେ ଖୁସି ଆସୁଥିଲା, ଆଜି ସେ ପୁଅ କେଉଁଠି ତାହା ଜାଣିପାରୁନାହାନ୍ତି ମା। ନିଖୋଜ ହେବାର ପୂର୍ବଦିନ ମା ସହ ହୋଇଥିବା ସେହି କଥାବାର୍ତ୍ତା ଆଜି ମଧ୍ୟ ମାଙ୍କ ମନକୁ ଆନ୍ଦୋଳିତ କରୁଛି। ମାଙ୍କୁ କହିଥିବା ଶେଷ କଥା, ଶେଷ ସ୍ୱପ୍ନ, ସେହି ଶବ୍ଦଗୁଡ଼ିକ ଆଜି ମାଙ୍କ ପାଇଁ ଆଶାର ଏକମାତ୍ର ଆଧାର। ପ୍ରଶ୍ନ ଉଠୁଛି, ଯଦି ସବୁ ଠିକ୍ ଥିଲା, ତେବେ ସାର୍ଥକ କେଉଁଠି ହେଲେ ଅଦୃଶ୍ୟ? ଏହା ଏକ ସାଧାରଣ ଘଟଣା ନା କିଛି ଲୁଚା ରହିଛି, ଯାହାକୁ ଦବାଇ ରଖାଯାଇଛି? ସିବିଆଇ ତଦନ୍ତ ଆରମ୍ଭ ହେଲେ କୌଣସି ରହସ୍ୟ ଦୀର୍ଘ ସମୟ ଲୁଚି ପାରିବ ନାହିଁ। ପ୍ରତ୍ୟେକ ପ୍ରମାଣ, ପ୍ରତ୍ୟେକ ସୂତ୍ର ଏବେ ସତକୁ ଆଣିବ ସାମ୍ନାକୁ। ଲୋକମାନଙ୍କ ମନରେ ଏବେ ଏକମାତ୍ର ପ୍ରଶ୍ନ, ସାର୍ଥକ ଜୀବିତ ନା ମୃତ? ଏହି ପ୍ରଶ୍ନର ଉତ୍ତର ମିଳିବା ସହ ସମାପ୍ତ ହେବ ଏହି ଦୀର୍ଘ ଅପେକ୍ଷା। ଆସନ୍ତା କିଛିଦିନ ମଧ୍ୟରେ ଏହି ମାମଲାରେ ଆସିପାରେ ବଡ଼ ଖୁଲାସା। ଏକ ମାର ଅପେକ୍ଷା ଶେଷ ହେବ କି ନାହିଁ ଏବଂ ସତ କେବେ ସାମ୍ନାକୁ ଆସିବ, ଆଗକୁ ସରକାର କେଉଁ ପଦକ୍ଷେପ ନେଉଛନ୍ତି ଓ ଏହାର ତଦନ୍ତ ଭାର ସିବିଆଇକୁ ଦେଉଛନ୍ତି କି ନାହିଁ।